ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା, ଭାରତର ଏମିତି ଏକ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାଙ୍କ ଜଲବା ପୁଣି ଥରେ 7 ବର୍ଷ ପରେ ଦେଖିବାକୁ ମିଳିଛି। ଯାହା ଦର୍ଶକ ବନ୍ଧୁ, ସେ ମାତ୍ର 48 ବଲରେ 124 ରନ୍ ଏକ ଧୂଆଁଧାର ପାରି ଖେଳି ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ସେ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କରୁନ ନାୟର। ଯାହା ଦର୍ଶକ ବନ୍ଧୁ, କରୁନ ନାୟର ଯିଏକି ଭାରତ ପାଇଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଡେବ୍ୟୁ କରିବା ମାତ୍ରେ ଇଂଲଣ୍ଡ ବିପକ୍ଷରେ ମାନେ 300 ରନ୍ ସ୍କୋର କରିଥିଲେ। ଭାରତ ପାଇଁ ଦ୍ୱିତୀୟ ଖେଳାଳି ବନିଯାଇଥିଲେ, ଯିଏକି ଟେଷ୍ଟ କ୍ରିକେଟରେ ଭାରତ ପାଇଁ 300 ରନ୍ କରିବାରେ ଦ୍ୱିତୀୟ ଖେଳାଳି ଥିଲେ। କାରଣ ଭାରତ ପାଇଁ ପ୍ରଥମ 300 ରନ୍ କରିଥିଲେ ବୀରେନ୍ଦ୍ର ସେହ୍ୱାଗ। ବୀରେନ୍ଦ୍ର ସେହ୍ୱାଗଙ୍କ ନାଁରେ ତିନି ତିନି ଥର 300 ରନ୍ ସ୍କୋର କରିବା ପାର ରହିଛି। ଏହାର ମଧ୍ୟରେ ଆଉ ଜଣେ ଏମିତି ବ୍ୟାଟ୍ସମ୍ୟାନଙ୍କ ନାଁ ଯୋଡ଼ି ହେଇଥିଲା, ଯିଏ ହେଉଛନ୍ତି କରୁନ ନାୟର। 2017 ମସିହାରେ କରୁନ ନାୟର ଏକ ମାନେ ପାରି ଖେଳିଥିଲେ। ପ୍ରଥମ ଟେଷ୍ଟ ସିରିଜ ଯେତେବେଳେ ଡେବ୍ୟୁ କରିଥିଲେ, ଇଂଲଣ୍ଡ ବିପକ୍ଷରେ ସେ ମ୍ୟାଚ୍ ଖେଳିଥିଲେ। ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡେବ୍ୟୁ ମ୍ୟାଚ୍ରେ 300 ରନ୍ ପାର, ମାନେ 309 ରନ୍ର, 303 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳି ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲେ। ସମସ୍ତେ କୁହାଯାଉଥିଲା କି ଭାରତର ଏକ ନୂଆ ତାରକା ମାନେ ଷ୍ଟାର ଉଭା ହୋଇଛନ୍ତି। କିନ୍ତୁ ତାପରଠୁ ତାଙ୍କ ପ୍ରଦର୍ଶନ ପୁରା ଖରାପ ଥିଲା। ତାଙ୍କ ପ୍ରଦର୍ଶନ, ଭାରତ ତାଙ୍କୁ ଅଳ୍ପ ବହୁତ ଚାନ୍ସ ମାନେ ବିସିସିଆଇ ଦେଇଥିଲା, କିନ୍ତୁ ତାଙ୍କର ପ୍ରଦର୍ଶନ ଏତେ ନରାଜନ ଖରାପ ରହିଲା କି ତାଙ୍କୁ ଟିମ୍ରେ ବି ଦେଖିବାକୁ ମିଳିଲା ନାହିଁ। ଯାହାର ସବୁଠୁ ତାଙ୍କର କିସ୍ମତ ମାନେ କହିଲେ ଯାହାପରେ ପୁରା ଖରାପ ରହିଲା କି ତାଙ୍କୁ ଟିମ୍ରେ ମାନେ ଆଇପିଏଲ୍ ହଉ, ଓଡିଆଇ ହଉ, ଟି20 ହଉ, ଯେତିକି ଚାନ୍ସ ମିଳିଥିଲା ତାଙ୍କୁ ପୁରା ସେ ସଦୁପଯୋଗ କରିପାରିଲେ ନାହିଁ। ଆଉ ସେ ଟିମ୍ରୁ ସବୁ ସମୟ ବର୍ତ୍ତମାନ ବାହାର ରହିଲେ। ତ ଏମିତି ଏବେ କରିସ୍ମା କରି ଦେଖେଇଛନ୍ତି, ଯିଏକି ବର୍ତ୍ତମାନ ତାଙ୍କର ମାନେ ଡୋମେଷ୍ଟିକ୍ ମ୍ୟାଚ୍ରେ ସେ 48 ଗେନ୍ଦରେ 124 ରନ୍ ଏକ ଧୂଆଁଧାର ପାରି ଖେଳିଛନ୍ତି। ତ କରୁନ ନାୟରଙ୍କ ପାଇଁ ବିସିସିଆଇ ମାନେ ଭାରତୀୟ ଟିମ୍ରେ ପହଞ୍ଚିବା ପାଇଁ ବହୁତ ମାନେ ତାଙ୍କୁ ଦମ ଖେଳିବାକୁ ପଡ଼ିଥିଲା। କିନ୍ତୁ ତାଙ୍କର କିସ୍ମତ ମାନେ ଯାହା କହିଲେ ବହୁତ ଖରାପ। ସେ 2017 ମାନେ 17 ପରେ 8 ବର୍ଷ ପରେ ଏପର୍ଯ୍ୟନ୍ତ ହେଇଗଲା ତାଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳୁନାହିଁ। କିନ୍ତୁ ଆଉ ଥରେ ତାଙ୍କୁ ଏବଂ ମହାରାଜା ଟି20 ଲିଗ୍ ମାନେ ଘରୋଇ ସିରିଜରେ ଖେଳିବା ପାଇଁ ଚାନ୍ସ ମିଳିଥିଲା। ସେ ଘରୋଇ ସିରିଜ, ଆଇପିଏଲ୍ ଏମିତି ଡୋମେଷ୍ଟିକ୍ ଖେଳୁଛନ୍ତି, କିନ୍ତୁ ମହାରାଜା ଟି20 ମ୍ୟାଚ୍ରେ ତାଙ୍କୁ ଏକ ଖେଳିବା ପାଇଁ ଚାନ୍ସ ମିଳିଥିଲା। ଆଉ ସେଥିରେ ସେ 48 ବଲରେ 124 ରନ ଏକ ଧୂଆଁଧାର ପାରି ଖେଳିଥିଲେ। ଆଉ ସେଇ ପାରିରେ 13ଟି ଚୌକା ଓ 9ଟି ବିଶାଳ ଛକା ଲଗାଇ ଏହି ଶତକ ଲଗାଇଥିଲେ। ଯାହା ଦର୍ଶକ ବନ୍ଧୁ, ଏହି ଶତକ ବଳରେ ତାଙ୍କ ମୈସୁର ୱାରିୟର୍ସ ତାଙ୍କ ଟିମ୍ 226 ରନ ଏକ ବିଶାଳ ସ୍କୋର କରିଥିଲା। ଯେଉଁ ଦର୍ଶକ ବନ୍ଧୁ, କରୁନ ନାୟର ହେଉଛନ୍ତି ଭାରତ ପାଇଁ ଏକ ହୀରା ଥିଲେ, ଯେତେବେଳେ ମୌଜୁଦ ଆମର ପ୍ରଥମ ଟେଷ୍ଟ ସିରିଜରେ ସେ ତ୍ରିଶତକ ଲଗାଇ ସମସ୍ତଙ୍କୁ ଆଚମ୍ବିତ କରିଥିଲେ। ତ ବର୍ତ୍ତମାନ ତାକୁ ଦମଦାର ବାପସି ଟି20ରେ ଦେଖିବାକୁ ମିଳିଛି ଆଉ ତବାହି ମାନେ ମଚେଇଛନ୍ତି। ସେ 48 ବଲରେ 124 ରନର ମାନେ ତୋଫାନ ପାରି ଖେଳି ସମସ୍ତଙ୍କୁ ଆଲୋଚନା ମୁହଁକୁ ଆସିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ କରୁନ ନାୟରକୁ ନେଇକି, ଯିଏକି ବର୍ତ୍ତମାନ ହଇଚଇ ସୃଷ୍ଟି କରିଛନ୍ତି ଟି20 ଘରୋଇ ଲିଗ୍ରେ। ତ କ'ଣ କରୁନ ନାୟରକୁ ଭାରତୀୟ ଟିମ୍ରେ ବାପସ ହେଇପାରିବ ବା ସେ କ'ଣ ମାନେ ଭାରତୀୟ ଟିମ୍ରେ ଟେଷ୍ଟ ପୁଣି ଥରେ ଖେଳିପାରିବେ କି ନାହିଁ, ଜଣାପଡ଼ିବ ଆଗାମୀ ଦିନମାନଙ୍କରେ। ତ ଅପଡେଟ୍ ବର୍ତ୍ତମାନ ଯାହା ଥିଲା କି ମହୀଶୂର ଟି20 ମହାରାଜା ଟି20 କ୍ରିକେଟରେ ତବାହି ମାନେ ଧୁଆଁଧାର ବ୍ୟାଟିଂ କରିବାକୁ ଦେଖିବାକୁ ମିଳିଛି କରୁନ ନାୟକଙ୍କର। ଯାହା ଦର୍ଶକ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।